ଖାକି ସୁଟିଂ ବେଳେ ଐଶ୍ୱର୍ଯ୍ୟା ଓ ଅମିତାଭ ବଚ୍ଚନଙ୍କ ଭିତରେ କ'ଣ ଘଟିଥିଲା? କାହିଁକି 2 ରାତି ଶୋଇ ନଥିଲେ ବିଗ୍ ବି? ସତ କ'ଣ ନିଜେ ଖୁଲାସା କଲେ ଅମିତାଭ। ଅମିତାଭ ବଚ୍ଚନ ଐଶ୍ୱର୍ଯ୍ୟା ରାୟଙ୍କ ସହ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଖାକି, ଯେଉଁଥିରେ ଅକ୍ଷୟ କୁମାର, ତୁଷାର କପୁର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିଥିଲେ। ଖାକିର ସେଟ୍ରେ ଏକ ଦୁର୍ଘଟଣା ଘଟିଥିଲା, ଯେଉଁଠି ଐଶ୍ୱର୍ଯ୍ୟା ଆହତ ହୋଇଥିଲେ। ଐଶ୍ୱର୍ଯ୍ୟାଙ୍କ ଦୁର୍ଘଟଣା ପରେ ବିଗ୍ ବି ଏତେ ବିବ୍ରତ ହୋଇଗଲେ ଯେ ସେ 2 ରାତି ଶୋଇନଥିଲେ। ରିପୋର୍ଟ ହିସାବରେ 2003 ମସିହାରେ ନାସିକ ନିକଟରେ ଖାକିର ସୁଟିଂ କରାଯାଉଥିଲା। ସେହି ସମୟରେ ଏକ ସିନ୍ ଥିଲା ଯେ ଯେଉଁଥିରେ ଏକ ଭୟଙ୍କର ଦୁର୍ଘଟଣା ହେବାର ଥିଲା ଏବଂ ଐଶ୍ୱର୍ଯ୍ୟା ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ। ଷ୍ଟଣ୍ଟମ୍ୟାନ୍ ସୁଟିଂ ସମୟରେ ବହୁତ ଦ୍ରୁତ ଗତିରେ ଗାଡ଼ି ଚଳାଇବା ସମୟରେ ନିୟନ୍ତ୍ରଣ ହରାଇଲେ, ଯାହାର ଫଳାଫଳ ହେଲା ଐଶ୍ୱର୍ଯ୍ୟାଙ୍କ କାର୍ ସହିତ କାର୍ଟି ଖସି ପଡ଼ିଥିଲା। ଐଶ୍ୱର୍ଯ୍ୟା ଏବଂ ତୁଷାର ନିଜ ସ୍ଥାନରୁ ଶୀଘ୍ର ଯାଇପାରିନଥିଲେ ଏବଂ କାର୍ରେ ଧକ୍କା ହୋଇଥିଲେ। ପରିସ୍ଥିତି ଏତେ ଗୁରୁତର ଥିଲା ଯେ ଅକ୍ଷୟ କୁମାରଙ୍କୁ ଏଥିରେ ହସ୍ତକ୍ଷେପ କରି ଐଶ୍ୱର୍ଯ୍ୟା ରାୟଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ଗଣମାଧ୍ୟମ ଐଶ୍ୱର୍ଯ୍ୟାଙ୍କ ଦୁର୍ଘଟଣାକୁ ଏମିତି ଦର୍ଶାଇଥିଲା ଯେ ବିଗ୍ ବି ଅତ୍ୟନ୍ତ ଦୁଃଖିତ ଥିଲେ। ଅମିତାଭ ବଚ୍ଚନ ଏହି ପରିସ୍ଥିତିର ଗମ୍ଭୀରତା ବିଷୟରେ କହିଥିଲେ ଏବଂ ସେହି ଦୁଃଖଦ ଘଟଣା ସମୟରେ ଐଶ୍ୱର୍ଯ୍ୟାଙ୍କ ମଙ୍ଗଳ ପାଇଁ ଚିନ୍ତା ପ୍ରକଟ କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।